ଗତକାଲି ବିଭିନ୍ନ ସ୍ଥାନରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ରଥଯାତ୍ରା ଅନୁଷ୍ଠିତ ହୋଇଥିବା ବେଳେ କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକରେ ମଧ୍ୟ ଘୋଷଯାତ୍ରା ଶାନ୍ତି ଶୃଙ୍ଖଳା ସହ ସମାପନ ହୋଇଛି। ଦୀର୍ଘ 2 ବର୍ଷ ପରେ ଭକ୍ତ ଓ ଭଗବାନଙ୍କ ମିଳନ ହୋଇଥିବା ବେଳେ ଭକ୍ତଙ୍କ ଗହଣରେ ମାଉସୀ ଘରକୁ ଗଲେ ଚତୁର୍ଦ୍ଧା ମୂର୍ତ୍ତି। ତେବେ ଚଳିତ ବର୍ଷ ପାଗ ସ୍ୱାଭାବିକ ଥିବା ସହ କୋଭିଡ କଟକଣା ନଥିବାରୁ ହଜାର ହଜାର ଶ୍ରଦ୍ଧାଳୁ ଭକ୍ତଙ୍କ ଭିଡ଼ ଲାଗିଥିଲା। କୋକସରା ବ୍ଲକର ଟେମରା, ବଡ଼ପଡ଼ାଗୁଡ଼ା, ଆମପାଣି, ସିଉନି, କାଉଡଳା, ଗତମୁଣ୍ଡା, ଲଡୁଗାଁ, ମୋଟେର, ଖୁଣ୍ଟିଆ, ଡାଙ୍ଗରିଗୁଡ଼ା, ଚିଲିପାମାଲ, କେନ୍ଦୁଡଙ୍ଗରି, କସିବାହାଳ ଆଦି ସ୍ଥାନରେ ମହାପ୍ରଭୁଙ୍କ ଘୋଷଯାତ୍ରା ପାଳିତ ହୋଇଥିବା ବେଳେ ଲଡୁଗାଁଠାରେ କୁନି କୁନି ପିଲାମାନେ ବ୍ଲକ ଅଧ୍ୟକ୍ଷାଙ୍କ ଘରୁ କୁନି ରଥ ବାହାର କରି ସହର ପରିକ୍ରମା କରିଥିଲେ। ଏଥିରେ ବ୍ଲକ ଅଧ୍ୟକ୍ଷା ରୀତା ଅଗ୍ରୱାଲ ଓ ଉପାଧ୍ୟକ୍ଷ ରାଜୀବ ଅଗ୍ରୱାଲ ସାମିଲ ହୋଇଥିଲେ। ରଥଯାତ୍ରାରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ନିମନ୍ତେ ପରିଚାଳନା କମିଟି ଓ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା।
ସୁଧୀର କୁମାର ପାତ୍ର, ଟେମରା ଜଗନ୍ନାଥ ମନ୍ଦିରର ମୁଇଁ ସମ୍ପାଦକ ଅଛି। 2 ବର୍ଷ ତ ରଥଯାତ୍ରା ନେଇ ଆମେ ପହଣ୍ଡିରେ ମନ୍ଦିର ପାଖରେ ଏକା ରଖୁଥିଲୁ 2 ବର୍ଷ ଯାକ କରୋନା ଲାଗି। ଏ ବର୍ଷ ବହୁତ ଲୋକର ସମାଗମ ହେଇଛେ, ବହୁତ ଲୋକଙ୍କର ମନ ଆନନ୍ଦ, ଭକ୍ତମାନଙ୍କର ଉତ୍ସାହର ସହିତ ଏଇ ବର୍ଷ ରଥଯାତ୍ରା ପାଳନ ହେଉଛି। ଜନସଂଖ୍ୟା ହାରାହାରି 5000। ଆମର ତ ଛୋଟିଆ ଗାଁ, 5000ରୁ ଉର୍ଦ୍ଧ୍ୱ ଲୋକ ସମାଗମ ହେଇଛନ୍ତି। ଟେମରାରେ ତତ୍କାଳୀନ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ସ୍ଥାପନ କରିଥିଲେ ଜଗନ୍ନାଥ ମହାପ୍ରଭୁ 1972 ମସିହାରୁ, 1972ରୁ। ଏ ବର୍ଷ 2022 ମସିହା ହେଲା, 70 ବର୍ଷ ହେଲା। 2015ରେ ଆମେ ଜଗନ୍ନାଥ ମହାପ୍ରଭୁଙ୍କର ନବକଳେବର କରିଥିଲୁ। ଆର୍ 12 ମାସରେ 13 ଯାତ୍ରା, ଭଗବାନଙ୍କର ଦୋଳ ଉତ୍ସବ, କାର୍ତ୍ତିକ ପୂର୍ଣ୍ଣିମା, ରାସ ପୂର୍ଣ୍ଣିମା, ସବୁ ଫଗୁ ଯାତ୍ରା, ସବୁ ଉତ୍ସବ ଏଠାରେ ପାଳନ କରାଯାଏ। ଭକ୍ତମାନେ ବହୁତ ସମାଗମ ହୁଅନ୍ତି। ଫେର ଆଜିଠାରୁ ନେତ୍ର ଉତ୍ସବ ଦିନଠାରୁ ବାହୁଡ଼ା ପର୍ଯ୍ୟନ୍ତ ହଜାର ହଜାର ଲୋକଙ୍କର ପାଇଁ ଭୋଗର ବ୍ୟବସ୍ଥା କରାଯାଏ। ସମସ୍ତ ଭୋଗ ଖାଇକରି ପ୍ରଭୁଙ୍କର ଆଶୀର୍ବାଦ ଭିକ୍ଷା ଲାଭ କରିଥାନ୍ତି।
କଳାହାଣ୍ଡି ଜିଲ୍ଲା କୋକସରାରୁ ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ।